ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ହେଇଗଲାନ ସନ୍ଧ୍ୟା 5 ବାଜଲାନ ଆଉ ମୁଇଁ ଇଟା ୱାକ୍ରେ ପଲେଇ ଆସଲି। ଆଜି ଯେହେତୁ ୱାକ୍ରେ ଆସଲି ଏଥିର୍ ଲାଗି କି ମାମି ନାନୀ ଆଜି ଫେର୍ ଦିହି ଖରାପ ଅଛେ ବୋଇଲେ, ତ ମୁଇଁ ଏକଲା ଆଜି ପଲେଇ ଆସଲି। ଏକଲା ତ ବ୍ୟାଡମିଣ୍ଟନ ଖେଲି ହୁଏ ନାଇଁ, ହେଥିର୍ ଲାଗି ଏକଲା ଚାଲିଦେମା। ଆଉ ଆଜି ସାଇକ୍ଲିଂ କରବାକେ ବି ମତେ ଇଚ୍ଛା ନାଇଁ ହେଲା, ହେଥିର୍ ଲାଗି ଘେରେ ମାରିକିରି ପଲେଇ ଆସି ବୋଇଲି। ତ ଆଜି ଆପଣମାନଙ୍କର ସାଙ୍ଗେ ଇଭିନିଂ ରୁଟିନ୍ ସେୟାର କର୍ମି ଆଉ ତାର ବାହାରେ ଆଉ ଗୋଟେ ଜିନିଷ ବି ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ନିଜର ବାବଦରେ ବହୁତ ଜିନିଷ ସେୟାର କରିଛେ। ଆଉ ବହୁତ ଜଲ୍ଦି ଗୋଟେ ନୂଆ ସରପ୍ରାଇଜଟେ ବି ଆପଣମାନଙ୍କ ଲାଗି ଆନୁଛେ। ବହୁତ ଜଣ ସେ ଜିନିଷକେ ପସନ୍ଦ କଲେ, ତ ଆମେ ଭାବଲୁ କି ଆମର ଚ୍ୟାନେଲରୁ ସେ ଜିନିଷକେ ନେଇକିନା ନୂଆ ଚ୍ୟାନେଲଟେ କରସୁଁ ବୋଲିକିରି। ତ ବହୁତ ଜଲ୍ଦି ସେ ଜିନିଷ ବି ଜାନିଯିବେ। ଆଉ ଆଶା କରୁଛେଁ କି ଜାନି ସାରିଥିବେ ନ ଅଲରେଡ଼ି। ତ ମୁଇଁ ବି କନଫ୍ୟୁଜ, ଇ ଭିଡ଼ିଓ ଆଗୁଆ ହେବା କି ସେ ଭିଡ଼ିଓ ଆଗୁଆ ହେବା, ଯେନ୍ଟା ବି ହେବା, ଯଦି ଜାନିଥିବେ ସେ ଚ୍ୟାନେଲକେ ଯାଇକିରି ବି ସବସ୍କ୍ରାଇବ କରିଦେବେ ଆଉ ସେ ତାର ଭିଡ଼ିଓ ବି ଦେଖବାର ଷ୍ଟାର୍ଟ କରବେ। ତ ମୁଇଁ ପୁରା ସେ ସେ ହେଇ ବସଲି ନ, ତ ମୁଇଁ ମୋର୍ କାମ ସାରସି, ଫେର୍ ଘରକେ ଗଲେ ଆପଣମାନଙ୍କୁ ଭେଟୁଛେ। ଆସଲି ନ ଘରକେ, ଆଉ ଆସଲା ପରେ ଟିକେ ଚିଟି ମିଟି ଯାହା ଖାଇବାର କଥା, ପହିଲା ତ ଗରମ ପାନି ପିଇସି, ତାପରେ ଯାହା ଖାଇବାର କଥା ଖାଇଦେଲି ନ। ଆଉ କେଶୁ ସାଇଡରେ ଶୁଇଛେ, ମୋବାଇଲ ଦେଖୁଛେ, ଆଉ ତାକେ ଖୁଏଇ ଦଉଛେ। ଆପଣମାନେ ଆଜି ମୋର୍ ଚ୍ୟାନେଲକେ ଭିଡ଼ିଓ ମାଧ୍ୟମରେ, ଆମେ ତ ଭିଡ଼ିଓରେ ହିଁ ସବକର ଘରକେ ଯାଉଛୁ ଆଉଛୁ, ହେନ୍ତା ଏକା ମୋର୍ ବହେନଟେ ଅଛନ୍, ବହୁତ ଦିନୁ ଭ୍ଲଗିଂ କଲେ ନ, ସେ କାଣା ଟିକେ କହିବାକେ ଚାହୁଁଛନ୍, ତାଙ୍କର କଥା ଆପଣମାନେ ପହିଲା ଶୁନି ଦଉନ୍, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ବସିକିରି ଟିକେ ଇମ୍ପୋର୍ଟାଣ୍ଟ କଥା ହେମି। ତ ପ୍ଲିଜ ନାଇଁ ଯିବେ, ଇମ୍ପୋର୍ଟାଣ୍ଟ କଥାଟା ଶୁନବେ, ତାପରେ ଯାଇକିରି ଯାହିଁ, ନାଇଁ ନାଇଁ, ତାପରେ ରେସିପି ଫେର୍ ସେୟାର କର୍ମି ନା, ସେଟା ବି ଦେଖିବେ, ଆଉ ତାପରେ ଯାହିଁ ଯିବାର କଥା ଯିବେ। ତ ତାଙ୍କର କଥା ପହିଲା ଶୁନି ଦଉନ୍।
ସାଙ୍ଗମାନେ ଜୁହାର, ମୋର୍ ନାଁ ହଉଛେ ପୂଜା ଆଉ ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଆଉ ମୁଇଁ ଇଆ ଯାଇଛେଁ ଆପଣମାନଙ୍କର ଜଣାଶୁଣା ଚ୍ୟାନେଲ, ଯେନ୍ ଚ୍ୟାନେଲକେ ଦେଖବାର୍ ଲାଗି ମୁଇଁ ବି ଆଘ ଜୁଗୁଥିଲି ଯେତେବେଲେ ବ୍ଲଗିଂ ନାଇଁ କରୁଥାଇ, ସେଟା ହଉଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍। ଯେନ୍ ଚ୍ୟାନେଲରୁ ମୁଇଁ କିଛି ଶିଖି ପାରିଛେଁ ଆଉ ଯେନ୍ଥିର୍ ଲାଗି ବ୍ଲଗିଂ କରିଛେଁ, ସେ ଚ୍ୟାନେଲ ହଉଛେ ଦାସ କ୍ରିଏସନ୍। ଆଉ ନାନୀକେ ମୁଇଁ ବ୍ଲଗିଂ କରବାର ଆଘରୁ ଚିହ୍ନିଛେଁ। ମୁଇଁ ତାହାକୁ ବହୁତ ଥର ପଚରେଇଥିଲି, ନାନୀ ଆଉ ମୁଇଁ ବ୍ଲଗିଂ କର୍ମି କେଁ ବୋଲିକରି। ମତେ କହିଥିଲେ, ତମେ ବ୍ଲଗିଂ କର ଠିକ୍ ଅଛେ, କିନ୍ତୁ ଧୈର୍ଯ୍ୟ ଧରବ, ଧୈର୍ଯ୍ୟ ହରା କେବେ ନାଇଁ ହେବ, ବହୁତ ଟାଇମ୍ ଲାଗ୍ସି ବୋଲିଥିଲେ। ଆଉ ତାକର କଥାକେ ମାନିକରି ମୁଇଁ ଇହାଦେ ବ୍ଲଗିଂ କରୁଛେଁ। ଆଉ ମୋର୍ ବ୍ଲଗିଂ କରବାର 5 ମାସ ହେଇଗଲାନ ସାଙ୍ଗମାନେ। ଆଉ ଆପଣମାନଙ୍କର ସପୋର୍ଟ ମତେ ଦରକାର ଅଛେ। ମୋର୍ ସବସ୍କ୍ରାଇବର ବହୁତ କମ୍, ଆଉ ତାରପରେ ଖାଲି କମ୍ୟୁନିଟି ମିଲି ଯାଇଛେ ମତେ, ବଟ୍ ଲୋକ୍ ମତେ ଜାନି ନାଇଁ ପାରବାର୍ ବୋଲିକରି ମୁଇଁ ଟିକେ ନାନୀକେ କହିଲି, ନାନୀ ମତେ ଟିକେ ଚାନ୍ସ ଦେବ କେ ତମର ଚ୍ୟାନେଲରେ ବୋଲି। ତ ନାନୀ ହଁ ଠିକ୍ ଅଛି ବୋଇଲେ। ସେ ଆକ୍ଚୁଆଲି ହେତର ଲାଗି ହିଁ ଆଗକେ ଯାଇ ପାରସନ୍, କେନ୍ସି ଜିନିଷ କାହାକେ ମନା ନି କର। ତାରପରେ କାଣା ଦେଖ, ସେ ଯେତେବେଲେ ମୁଇଁ ବ୍ଲଗର ନାଇଁ ହେଇଥିବି ଆଉ ତାହାକୁ ନମ୍ବର ମାଗିଥିଲି, ଦେଇଥିଲେ। ଅଧା ଲୋକ ତ ନମ୍ବର ବି ନି ଦିଅନ୍, ବଟ୍ ସେ ଦେଇଥିଲେ। ମତେ ବହୁତ ଖୁସ୍ ଲାଗ୍ସି, ମୁଇଁ ତାକର୍ ସାଙ୍ଗେ ପ୍ରାୟ କଥା ଲାଗ୍ସି। ମୋର୍ ଯାଣା ପ୍ରୋବ୍ଲେମ୍ ହେଲେ ନାନୀ ହିଁ ସଲ୍ଭ କରସନ୍। ତ ମୁଇଁ କହିଲି, ନାନୀ ମତେ ଟିକେ ଚାନ୍ସ ଦେବ କି ମୁଇଁ କହେମି ତମର ଚ୍ୟାନେଲରେ ଟିକେ ବୋଲିଲେ, ହଁ ହେତି କାଣା ଅଛେ କହ ବୋଇଲେ। ଓ ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେ, ମୋର୍ ଚ୍ୟାନେଲକେ ଟିକେ ଆପଣମାନେ ଦେଖୁନ୍ ଆଉ ଜାନୁନ୍ ଯେ ମୋର୍ ଚ୍ୟାନେଲରେ କାଣା କାଣା ଦଉଛେ ମୁଇଁ ଆଉ କାଣା କାଣା ନାଇଁ ଦେବାର୍। ମୋର୍ ଚ୍ୟାନେଲରେ ଆପଣମାନେ ପାଇବେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବାବଦରେ, ତେହେରୁ ଲେଡିଜ୍ ମାନଙ୍କୁ ଜାଣା ଜାଣା ଜାନବାର ଜିନିଷ ଜାନବେ, ତାପରେ ବ୍ଲଗିଂ ଆସବା ଆଉ ମୋଟିଭେଟ୍ ଆସବା। ତ ପ୍ଲିଜ ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍କେ ଦବଉନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ମିଲବା। ଆଉ ଥରେ କହୁଛେ, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଓମେନ୍ ମାନେ ତ ଜାନିଛନ୍ ଲେଡିଜ ମାନେ, ବୋଲେ ଲେଡିଜ ମାନଙ୍କୁ ଜାଣା ଜାନବାର କଥା, ତାରପରେ ସବୁ ଜିନିଷ ଅଛେ, ଆପଣ ମୋର୍ ଚ୍ୟାନେଲକେ ଦେଖିଦେବେ ବେଲେ ଜାନି ପକାବେ। ତ thank you Mona ନାନୀ ଯେ ମତେ ତମର ଦାସ କ୍ରିଏସନରେ ଆନିକରି ତୁମର ଗୋଟେ ପରିବାରର ମେମ୍ବର ହିସାବେ ଆନିଛ ଆଉ ଇନ ମତେ ଜଏନ୍ କରିଛ। ଆଜ୍ଞା ମାନେ, ଆପଣ ମାନେ ବି ମୋର୍ ଘରକେ ବି ଘିଆ ଆସୁନ୍, ଯେନ୍ତା ମୁନା ନାନୀର ଘରକେ ଆଉଛନ୍, ଡେଲି ତାକର ଘରର କିଛି ନା କିଛି ଦେଖୁଛନ୍, ହେନ୍ତା ଦିନେ ଦିନେ ମୋର୍ ଘରକେ ବି ଆସୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ମତେ ଟିକେ ସାହାଯ୍ୟ କରୁନ୍। ହେଟା ହିଁ ମତେ ଦରକାର, ଆଉ କିଛି ଦରକାର ନାଇନ। ଆଉ ଭଗବାନ କରୁନ୍ ଆପଣମାନଙ୍କର ସମସ୍ତଙ୍କର ଭଲ ହଉ ଆଉ ଚଲାପଥ କୁସୁମିତ ହଉ। Thank you, Das creation.
ତ ପୂଜାର ଭିଡ଼ିଓ ଦେଖିଲେ ଆଉ ଟିକେ ଅଧିକା ତାରିଫ କରିଦେଇଛନ୍, ମେ ବି ତାଙ୍କୁ ଲାଗିଥିବା ତ କରିଥିବେ। Thank you. ଆଉ ମୋର୍ ଚ୍ୟାନେଲ୍କେ ଆସଲ, କହିଲ କିଛିଟା ମୋର୍ ବାବଦରେ। ଆଉ ବାକି ମାନଙ୍କୁ, ମୋର୍ ସବସ୍କ୍ରାଇବର ମାନଙ୍କୁ ବି କହେମି, ତାଙ୍କର ଚ୍ୟାନେଲ୍ ଆଡ଼େ ଟିକେ ବୁଲିକିରି ଆସବେ। ଯଦି ଭଲ ଲାଗ୍ବା ସିଓର ସବସ୍କ୍ରାଇବ କରବେ। ମୁଇଁ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ହେଟା ତ ଦେଖିଲେ। ଏହାଦେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖଉଛେଁ। ମତେ ଏନ୍ତା ଜିନିଷ କରବାର୍ ଲାଗି ବିଲକୁଲ ବି ଭଲ ନାଇଁ ଲାଗେ, ବାକି କାଁ କର୍ମା, କେତେଟା ଜାଗାରେ କେନ ଗୋଟେ ଚୁଲ୍ କରି ଯାଏସି ଆଉ ସେ ଚୁଲ୍ଟା ସବୁବେଲେ ନାଇଁ କହିବାର୍ ତ କାହାକେ ଭଲ ନାଇଁ ଲାଗେ, ଗ୍ୟାଷ୍ଟ୍ରିକ୍ ହେଇଯାଏସି ଯେନ୍ତା ଏକ୍ଜାକ୍ଟଲି। ତ ଲେଖା ହେଇଛେ, ଯାହା ବି ଲେଖା ହେଇଛେ ଆପଣମାନେ ପଢୁନ୍, ତାପରେ ମୁଇଁ ଆଗକେ ଆପଣଙ୍କୁ କହୁଛେ। ଏବେ ଦିନେ 4-5 ଦିନ ତଲେ ମୁଇଁ ସନ୍ଧ୍ୟାରେ ଚାଲିକି ଆସିଲା ପରେ ଇ ମେସେଜଟା ମୋତେ ଇନଷ୍ଟାଗ୍ରାମରେ ଆସିଲା। ଗୋଟେ ବିନା ଡିପି ବାଲା ଥିଲା ଆଇଡି, ଆଉ ସେଥିରେ ଖାଲି ବୋଧେ ମୋତେ କମେଣ୍ଟ କରବାର୍ ଲାଗି ସେ ଆଇଡିଟା କ୍ରିଏଟ୍ କରାହେଇଥିଲା, ଯେନ୍ଥିରେ କି 8ଟା କି 10ଟା ନ ଫଲୋଅର୍ ଥିଲେ, ଆଉ କେହି ବି ନାଇଁ ଥାଇ। ତ ଆପଣମାନେ ନିଜେ ଦେଖୁନ୍, ଏଇଟା କେତେ ଦୂର ସତ୍ ଆଉ କେତେ ଦୂର ମିଛ୍, ଆପଣମାନେ ହିଁ ଜଜ୍ କରବେ, କାରଣ ଆପଣମାନଙ୍କୁ ନେଇକିରି ଏକା ଆମର ଇ ଚ୍ୟାନେଲ୍, ଆମର ଇ ରୁତବା, ଆମର ଇ ସବୁ। ଘମଣ୍ଡ ନାଇଁ ସେ, ଏଇଟା ଆପଣମାନଙ୍କର ଭଲ ପାଇବାର, ହେଥିର୍ଲାଗି ବୋଧେ ଡେଲି ଡେଲି ମୁଇଁ ଆପଣଙ୍କର ନିକେ ଆଇସି ଆଉ ଯେ ଆପଣମାନଙ୍କୁ ହସାବାକେ ଟ୍ରାଏ କରସି, ଟିକେ ଖୁସି କରାବାକେ ଟ୍ରାଏ କରସି। ସେଟାକେ ବି ଲୋକ୍ ଯଦି ନେଗେଟିଭ ଭାବବେ ତ ଆମେ ଆଉ ଆଗକେ କାମ କାଣା କରମୁ? ମାସେ ନାଇଁ ଖାଇକିରି ମୁଇଁ ପ୍ରୁଫ୍ କାଣା କଲି? ମୁଇଁ ପ୍ରୁଫ୍ କିଛି ନାଇଁ କରି। ଆଉ ସତ୍ କଥା କହିବାକେ ଗଲେ ତ ମୁଇଁ ନାଇଁ ମାନେ ଏସବୁ ଜିନିଷ ଖାଇସି, ଯେନ୍ଟା ମନକେ ଭଲ ଲାଗ୍ସି ଖାଇସି। ହୁଏତ ଥିବା ତାର ଆଧ୍ୟାତ୍ମିକ ଭ୍ୟାଲ୍ୟୁ କିଛି ଥିବା, ନିହାତି ଥିବା, ହେଥିର୍ଲାଗି ଲୋକ୍ ମାନସନ୍। ମୁଇଁ ନାଇଁ ବୋଲବାର୍। ମୁଇଁ କହେସି ନା, ମୁଇଁ କାହାକେ କେଭେ ନାଇଁ କହେ କି ଇଟା ଭୁଲ, ଇଟା ଠିକ୍। ଆଉ ମୁଇଁ ଚାହେଁସି ମତେ ବି ଲୋକ୍ ନାଇଁ କହେତେ ବୋଲି। ବାକି ଯେହେତୁ ସୋସିଆଲ ମିଡିଆରେ ଆମେ ଅଛୁ, ହେଟା ଏକ୍ସପେକ୍ଟ କରବାଟା ବି ଭୁଲ ଏ। ତ ଏନିୱେ, କହିଲେ ବହୁତ ଭଲ କହିଲେ, ତାଙ୍କର ବିଚାର ଦେଲେ, ବଟ୍ ନିଜର ଡିପିଟା ଦେଇକିନା, ନିଜର ପ୍ରପର ନାଁ ଦେଇକିନା ହେଲା ମତେ କମେଣ୍ଟ ମାନେ ଇନଷ୍ଟାରେ ପଠେଇଥିତେ ଆଉ ନିଜର ଆଇଡେଣ୍ଟିଟି ଦେଇଥିତେ। ବିନା ଆଇଡେଣ୍ଟିଟିରେ ଲୋକ ଚୋର ବୋଲସନ୍। ଚୋର ମାନେ ମୁଖା ପିନ୍ଧି ରାତି ଅଧାରେ ଏନ୍ତା କାମ କରସନ୍। ତ ସେଇ କାମଟା ଇନ ବି ହେଲା। ତ ଇ ଏତ୍କିରୁ ଜଣା ପଡୁଛେ କାଣା ଆଏ ଯେ କାଣା କହିବାକେ ଚାହୁଁଛେ, ଆପଣମାନେ ବୁଝି ଯାଉଥିବେ। ସବୁ ଏତେ କହି ନାଇଁ ପାରେ ମୁଇଁ, ହଟ୍ କଲା ତ ମାନେ କହିଲି ନା, ହେଥିର୍ ଲାଗି ବୋଲିକିରି ବାଧ୍ୟ ହେଲି ଏ ଜିନିଷଟାକେ ଆଗକେ ଆନବାର୍ ଲାଗି। ହେବା 5-7 ଦିନ ଆଗର କଥା। ଆଉ କାର୍ତ୍ତିକ ମାନିକିନା ପ୍ରୁଫ୍ କାଣା କଲି? ମୁଇଁ କାର୍ତ୍ତିକ ପୁଣ୍ୟ ଅର୍ଜିବାର୍ ଲାଗି ନାଇଁ ମାନି। ଆଉ ହୁଏତ ଭଗବାନ କହିଥିବେ, ଇଟା ଡିସ୍କସନ ବି ହେଇଛେ, ଗୀତା ବାଲା ମାନେ ମୋର ଏପିସୋଡ ମାନଙ୍କୁ ଦେଖିଥିବେ କି ଗୋଟେ ମାସ ମାନିଦେଲେ ତ ଭଗବାନଙ୍କର ଯେହେତୁ କ୍ଲୋଜ ଟୁ ହାର୍ଟ ଇ ମାସଟା, ତ ସବୁ ପୁଣ୍ୟ ଅର୍ଜି ହେଇଯାଏସି। ନାଇଁ ମାନିଲେ ଗୋଟେ ଦିନ ମାନିଦେଲେ ବି କାର୍ତ୍ତିକ ପୁନି ଚଲସି ବୋଲି କହିଛନ୍। ତ ଯାହା ଯାହା ବି କହିଛନ୍, ସେନ ଡିସ୍କସନରେ ସେଟା ହେଇଛେ। ତ ଗୀତାର କ୍ଲାସ କରବାର ଆଗରୁ ଏକା ମୁଇଁ କାର୍ତ୍ତିକ ଇଥର ମାନି ସାରିଥିଲି ନ। ପହିଲା ଜିନିଷ, ସତ୍ କଥାଟେ କହେମି, ଯେତେ କାର୍ତ୍ତିକ ମାନୁ ଆର୍ ଯେତେ ମଗଶିର ମାନୁ ଆର୍ ଯେତେ ମହାପ୍ରଭୁକେ ପୂଜା କରୁ, ଯେତେବେଲେ ଗୁଟେ ପର୍ସନର ମନ ଭିତରେ ଦୁଃଖ ଦେସୁ ନା, ଯେତେ ବି ଅର୍ଜିଥିସୁଁ ସବୁ ନିଆଁ ଖାଇଯାଏସି। ତ ଏକ୍ଜାକ୍ଟଲି ଆପଣ ଯେ ବି ମହାନ, ମତେ ଯେନ୍ ପଦେ କହିଦେଲେ ନା, ମତେ ଗୁଟେ ରାତି ନିଦ ନାଇଁ ଲାଗଲା। ଆଉ ହେ ଗୁଟେ ରାତି ଯେନ୍ ନିଦ ନାଇଁ ଲାଗଲା ନା, ଭଗବାନ ଆପଣଙ୍କର ଆକାଉଣ୍ଟରେ ନା ମାଇନସ୍ ବସେଇ ଦେଇ ସାରିଲାନ। ଇଟା ସୋର ରଖିଥିବେ। ଘମଣ୍ଡ କଥା, ଯେମାନେ ମତେ କ୍ଲୋଜଲି ଜାନିଛନ୍ ସେମାନେ ଜାନିଥିବେ ମୁଇଁ କେତେକର ଘମଣ୍ଡ।
ଆଜିକେ ଗୋଟେ ୟୁଟ୍ୟୁବରକେ ଆନାଲିସିସ୍ କରବେ ତାର ଇନଷ୍ଟା ଆକାଉଣ୍ଟରୁ, ତାର ଫେସବୁକ୍ ଆକାଉଣ୍ଟରୁ ଆଉ ତାର କମେଣ୍ଟରୁ। ଆଜକେ ଏନ୍ତା କମେଣ୍ଟ ନାଇଁ ଥିବା ଯାର ରିପ୍ଲାଏ ନାଇଁ ହେଇଥିବା, ଏନ୍ତା ଇନଷ୍ଟାରେ ମେସେଜ ନାଇଁ ଥିବା ଯାହାକି ମୁଇଁ ରିପ୍ଲାଏ ନାଇଁ କରିଥିମି, ଏନ୍ତା ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ନାଇଁ ଥିବା ଯେନ୍ଟାକି ପଡ଼ି ରହିଥିବା କି ଯାର ସାଙ୍ଗେ ମୁଇଁ କଥା ନାଇଁ ଲାଗିଥିମି। ରାତିର 2 ବଜେ ବି ମୁଇଁ କହୁଛେଁ, ଯେ ହାଏ ଲେଖ୍ସି, ମୁଇଁ ଯଦି ଚେତିଥିସି, ମୁଇଁ ତାକେ ଦୁଇ ପଦ କଥା ସିଓର ହେସି। ମତେ ଭଲ୍ ଲାଗ୍ସି ଲୋକ୍ ବଢ଼ାବାର୍ ଲାଗି, ଲୋକ୍ କମାବାର୍ ଲାଗି ଆଉ ଲୋକର୍ ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। ମୋର୍ ସବକର୍ନୁ ବଡ଼ ହବି ହେଟା। ମୁଇଁ ଚାହେଁସି ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍ ଲାଗି। ବାକି କାଁ କର୍ମି, ମହାପ୍ରଭୁ ମତେ ହେତେ ରଫ୍ ଆଣ୍ଡ ଟଫ୍ ଫେସ୍ଟେ ଦେଇଛନ୍ ଯେନ୍ଟା କି ପୁରା ଘମଣ୍ଡି ବାଗିର୍ ଦିଶସି। ଆଉ ମୁଇଁ ତାର ଆଗରେ ତ ଘମଣ୍ଡି ମୁଇଁ ନାଇଁ ସେ ବୋଲି ଲେଖି ନି ପାରେ କି ଟାଟୁ କଟେଇ ନି ପାରେ। ତ ଯଦି ଆପଣଙ୍କୁ ଲାଗୁଛେ ତ କହେମି, ହେଟା ଆପଣଙ୍କର ମିସକନସେପ୍ଟ ହେ। ଆପଣ ମୋର୍ ସାଙ୍ଗେ ଦୁଇ ପଦ ପହଲା କଥା ହେଇଥିତେ, ନେଗେଟିଭ କମେଣ୍ଟ ଯେନ୍ ଚିପକେଇ ଦେଲେ ନା, ତାର ଆଗରୁ ଦୁଇ ପଦ ମୋର୍ ସାଙ୍ଗେ କଥା ଲାଗିଥିତେ, ଯଦି ମୁଇଁ ଆପଣଙ୍କୁ ଘମଣ୍ଡି ଲାଗିଥିତି, ତାପରେ ମତେ କହିଥିତେ ତୁଇ ଏନ୍ତାଟା, ହେଥିର୍ ଲାଗି ଚ୍ୟାନେଲ ତୋର ଗ୍ରୋ ନାଇଁ କରବାର୍। ଆଉ ଚ୍ୟାନେଲ ଗ୍ରୋ କରବାର୍ କଥା, ଚ୍ୟାନେଲ କେନ୍ତା ଥି ଗ୍ରୋ କରସି ଜାଣିଛ? ମୋର୍ ଶାଶ ଏନ୍ତା କଲା, ମୋର୍ ଶ୍ୱଶୁର ଏନ୍ତା କଲେ, ମୋର୍ ବର ସାଙ୍ଗେ କ୍ୟାମେରା ଆଗରେ ଆମେ ଝଗଡ଼ା ଲାଗଲୁ, ବଟ୍ ଏନ୍ତା ଭିଡିଓ ମୁଇଁ ନି ବନେ। ତ ମୋର୍ ଚ୍ୟାନେଲ ହେଥିର୍ ଲାଗି ଗ୍ରୋ ନାଇଁ କରେ। ଆଉ ମତେ ଯେ ଚ୍ୟାନେଲ ଗ୍ରୋ କରାବାର୍ ହିଁ ନାଇଁ ନ। ମୁଇଁ ଯେତେ ବି ସବସ୍କ୍ରାଇବର ପାଇଛେଁ, ସିରିୟସଲି କହୁଛେଁ, ସେମାନେ ମତେ ବହୁତ ପସନ୍ଦ କରସନ୍। ଆଉ ହେଥିର୍ ଲାଗି ତ ମତେ କ୍ୱାଲିଟି ପିପୁଲ ଦରକାର, କ୍ୱାଣ୍ଟିଟି ପିପୁଲ ବିଲକୁଲ ବି ଦରକାର ନାଇଁ ନ। ଇଟା ବି ହଉଛେ ମୋର୍ ଇଟା। ନେକ୍ସଟ ଜିନିଷ ହଉଛେ ପଇସା। ପଇସା କମାବାର୍ ଲାଗି ଆସିଛୁ, କାମଟେ କରୁଛୁ, ଦୁଇ ପଇସା ମିଲି ଯାଉଛେ, ହ୍ୟାପି ଆଉଁ ସେଥିରେ। ସେଥିରେ ମୋର୍ ତ କୁଟୁମ ନାଇଁ ଚଲବାର୍ ମୋର୍ ସାମ୍ନାରେ। ଆଉ ଯଦି ମୁଇଁ ଘମଣ୍ଡି ହେଇଥିତି, ଏତ୍କି ଦିନ ତକ୍ ସର୍ଭାଇଭ ନାଇଁ କରିଥିତି। ମଝିରେ ଏକା ମୋର୍ ଘମଣ୍ଡ ମତେ କହିଥିତା କି ଇଟା ଗୁଟା କାଣା କରୁଛୁ, ଆଉ ଯେ ତୋର୍ ସାମ୍ନାରେ ପ୍ରଶାନ୍ତନୁ ଭ୍ଲଗ ଦେଖ 1 ଲାଖରେ ବସିଗଲା, ତୁଇ କାହିଁ 8000ରେ ବସିଛୁ ବୋଲିକରି କହିଥିତା ଆର୍ କ୍ୱିଟ୍ ମାର ବୋଲିଥିତା। ବଟ୍ ନୋ, ମୁଇଁ ଆଇସି ମୋର୍ ସବସ୍କ୍ରାଇବରର ଭଲ ପାଇବାର୍ ଲାଗି। ଇଟାକେ କହେସନ୍ ଲଭ୍। ଆଉ ସେ ଲଭ୍, ସେ ଆଫେକ୍ସନ୍, ଯେନ୍ ଦିନ ଦିନେ ଭିଡ଼ିଓ ନାଇଁ ଆଇଲେ ଚାରିଟା ମେସେଜ ଆସି, ନାନୀ ଆଜି କେନ୍ତା ନାଇଁ ଆଇଲ ବୋଲି। ସେମାନେ ଖୁଜସନ୍। ସେମାନେ ଯେତେ ଦିନ ତକ୍ ମତେ ଖୁଜୁଥିବେ, ମୁଇଁ କହୁଛେଁ ଦିଲ ସେ, ସେତେ ଦିନ ତକ୍ ମୁଇଁ କ୍ୟାମେରା ସାମ୍ନାକେ ଆସୁଥିମି। ଆଉ ଇଟାକେ ଯଦି ଘମଣ୍ଡ ବୋଲସନ୍, ହଁ, ମୁଇଁ ଘମଣ୍ଡି। ଘମଣ୍ଡ ଅଛେ ମୋର୍ ସେ ସବସ୍କ୍ରାଇବର ମାନଙ୍କୁ ନେଇକିନା, ଯେନ୍ ମାନେ କି ମତେ ବହୁତ ଭଲ ପାଏସନ୍, ବହୁତ ସୌକି କରସନ୍ ଆଉ ବହୁତ ଆଦର ବି କରସନ୍। ସେଥିର୍ ଘମଣ୍ଡ ଅଛେ, ଆଉ କେହେସିଥିର୍ ବି ଘମଣ୍ଡ ନାଇଁନ। ମୁଇଁ ଆଗରୁ କହିଛେଁ, ମୁଇଁ କାଁ କହେମି ଆଉ ଆର୍ କେତେ ବତାମି। ତ ଏତ୍କି ହିଁ ଥିଲା ଆଜିର ଗପସପ୍। Thank you, ମତେ ଗୋଟେ କଣ୍ଟେଣ୍ଟ ଦେବାର୍ ଲାଗି ବହୁତ ବହୁତ thank you ଆପଣଙ୍କୁ। ଯେ ବି ଆପଣ ଯଦି ଫେସ୍ ଦେଖେଇଥିତେ ବହୁତ ଖୁସି ଲାଗିଥିତା। ବାକି ମୁଇଁ ଜାନିଛେ ଏନ୍ତା ଲୋକମାନେ ବିଲକୁଲ ବି ଫେସ୍ ନାଇଁ ଦେଖନ୍। ଆଉ ଏନ୍ତା ଇନସିଡେଣ୍ଟ ମୋର୍ ସାଙ୍ଗେ ବହୁତ ସାରା ହେଇ ସାରିଲାନ, କେତେ ଗପମି ଆର୍ କେତେ କହେମି। ବାକି ଯଦି ହେତ୍କି ଛୁଇଁ ଗଲା ଆଉ ନାଇଁ କହିଲି ବୋଇଲେ ବି ଭଲ୍ ନାଇଁ ଲାଗେ। ତ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରସି, ତ ଇଟା ବି ଭାବଲି ଟିକେ ସେୟାର କରିଦେମି ବୋଲି। ଆଉ ଚାଲୁନ୍ ଆଜି କିଚେନ୍କେ ନେଇକି ଯାଉଛେଁ। ଆଉ ବହୁତ ଦିନୁ ଟାକିଥିଲି ଇ ରେସିପି ମୁଇଁ ବନାବାର୍ ଲାଗି। I don't know କେନ୍ତା ହେବା ଯେ। ରୋଷ୍ଟର ମାନେ କହେସନ୍ ସବକର୍ନୁ କାମ ନି ଥିଲା କାମ କରସନ୍ ବ୍ଲଗର ମାନେ ବୋଲି। ଆଜ୍ଞା କରସୁଁ, ଯେନ୍ କାମ କରସୁଁ ଦେଖାସୁଁ। ଆଉ ଇଂଲିଶ ବହୁତ କହେସନ୍, କାଁ କରମୁ, ଡେ ଟୁ ଡେ ଲାଇଫରେ ବି ତ ଇଂଲିଶ କହେବାର୍ ପଡୁଛେ ଆଜିକାଲି। ତ ଇଂଲିଶ ପଦେ ପଦେ ବାହାରି ଯାଏସି। ଆମେ ଯାହା ଦେଖାସୁଁ ଅରିଜିନାଲିଟି ଦେଖାସୁଁ, ସେଥି ବି ଲୋକ ପ୍ରୋବ୍ଲେମ, ଯେ ଡୁପ୍ଲିକେସି ଦେଖଉଛେ ସେଥି ବି ଲୋକ ପ୍ରୋବ୍ଲେମ। ତ ଠିକ୍ ଅଛେ, ଯେନ୍ଥି ଯାହାକେ ପ୍ରୋବ୍ଲେମ, ବଟ୍ ମୁଇଁ ଜାନିଛେ ମୋର୍ ସବସ୍କ୍ରାଇବରକୁ ମୋର୍ନୁ କେଭେ ନାଇଁ ପ୍ରୋବ୍ଲେମ, ରାଇଟ୍? ତ ଚାଲୁନ୍ ଆଜି କିଚେନ୍କେ ଯିମା। ବହୁତ ଦିନୁ ଟାକିଥିଲି ରେସିପି ବନାବାର୍ ଲାଗି। ଇଟା ଆମେ ଖାଇଥିଲୁ ବେଲଗାଁ ଢାବାରେ, ମସ୍ତ ବନେଇଥିଲା। ତାର ସେ ପିକ୍ଟା ଦଉଛେ ଏଇ ଜାଗାରେ, ଆଉ ମୁଇଁ ବନେଇ ସାରିଲା ପରେ ସେନ୍ତା ହେଲା କି ନାଇଁ ମତେ ସିଓର ବତାବେ। ତ ଚିକେନର ରେସିପି, ଚିକେନ, କାଜୁ ଆଉ ପିଆଜ ହଉଛେ ତାର ମେନ୍ ଇନଗ୍ରେଡିଏଣ୍ଟସ। ତ ଚାଲୁନ୍ ଯିମା ହେତେ କିଚେନ୍କେ, ଭାଷଣବାଜି ବନ୍ଦ କର୍ମା ଆଉ କିଚେନର ବ୍ଲଗିଂ ଷ୍ଟାର୍ଟ କର୍ମା।
ତ ଷ୍ଟାର୍ଟ କର୍ମା ରେସିପିଟା। ସେଥିର୍ଲାଗି ପହିଲା ଏଇଟା ନେଇଯାଇଛେଁ କଢ଼େଇ, ଆଉ ସେଥିରେ ନଉଛେଁ ଟିକେ ଯାକର ତେଲ୍, ଟିକେ ନାଇଁ ଟିକେ ଅଧିକା ଏକା ଲାଗ୍ବା, ଯେହେତୁ ନନଭେଜ୍ ବନୁଛେ। ଆଉ ପହିଲା ସେ କାଜୁଟାକେ ଆମେ ଇ ତେଲରେ ଫ୍ରାଏ କରିଦେମା, ଆଉ ସାଇଡ଼୍ରେ ଗୋଟେ ଗିନାରେ ରଖିଦଉଛେଁ, ଇ ତାର୍ କାମ ଫେର୍ ପଛେ ହେବା। ଆଉ ଏବେ ତେଲ୍ ଗରମ ହେଇଗଲାନ, ତ ଇଟା ପୁରା ବଡ଼ ସାଇଜ୍ର ତିନିଟା ପିଆଜ ନେଇଛେଁ ଆଉ ଲମ୍ବା ଲମ୍ବା କରି କାଟିକିରି ଏଥିରେ ଦେଇ ଦଉଛେଁ। ନେକ୍ସଟ ଏଥିରେ ପକଉଛେଁ ମୁଇଁ ମେରସିଙ୍ଗା ପତର ଆଉ କଞ୍ଚା ମିର୍ଚା, ଏଇଟା ମଝିରୁ କଟ୍ କରିକରି ରଖିଥିଲି, ସେଟାକେ ବି ତିନି ଚାରିଟା ଦେଇ ଦଉଛେଁ। ଆପଣ ଆପଣଙ୍କର ହିସାବେ ଦେଇପାରବେ। ବସ୍ ଇଟାକେ ଭଲସେ ଟିକେ ଭାଜିଦେମା। ଆଉ ତାପରେ ପିଆଜଟା ଭଲସେ ଭାଜି ହେବା ବୋଲି ଏଥିରେ ମୁଇଁ ଦେଇ ଦଉଛେଁ ନୁନ୍ ସ୍ୱାଦ ଅନୁସାରେ, ଆଉ ତାର ବାଦ ଦଉଛେଁ ହଳଦୀ, ଯେତେ ଲାଗ୍ବା ସେତ୍କି ଅନୁସାରେ। ଆଉ ଇଟାକେ ହେଦେ ଇଥିରେ ପକାମା ଆମେ ଅଦା ଲେସୁନର ପେଷ୍ଟ, ସେଟା ବି ପ୍ରାୟ 2 ଚାମଚ ମୁଇଁ ନଉଛେ। ବସ୍ ଏତ୍କିକେ ଭଲସେ ଟିକେ ପହଲା ଭାଜିଦେମା। 2ରୁ 3 ମିନିଟ୍ ତକ୍ ଆମକୁ ଇଟାକେ ଭାଜବାକେ ହିଁ ପଡ଼ବା। ଆଉ ଏବେ ଏଥିରେ ପକାମା ଆମେ ମସଲା ମାନେ। ମସଲାରେ ପଡ଼ବା ଏଇଟା କଶ୍ମୀରୀ ଚିଲି ମିର୍ଚା ଗୁଣ୍ଡ, କଲର୍ର ଲାଗି ମୁଇଁ ଏଇଟା ପକାଲି। ଆଉ ତାର୍ ବାଦ ଏଥିରେ ପକଉଛେଁ ଧନିଆ ପାଉଡ଼ର 1 ଚାମଚ, ଆଉ ଫେର୍ ପଡ଼ବା ଜିରା ପାଉଡ଼ର ପ୍ରାୟ 2 ଚାମଚ। ବେସ୍, ଏତ୍କି ହିଁ ମସଲା ଏଇ ଜାଗାରେ ଆମେ ୟୁଜ୍ କରୁଛୁଁ। ଆଉ ଇଟାକେ ହେଦେ ଭଲସେ ଫେର୍ ଘେ ମିକ୍ସ କରିଦେମା। ପ୍ରାୟ 3ରୁ 4 ମିନିଟ୍ ଇଟାକେ ଭାଜି ହେବାର୍ ଲାଗି ଆମକୁ ଛାଡ଼ବାକେ ପଡ଼ବା। ଏହାଦେ ଦେଖିପାରୁଥିବେ, ମସଲାଟା ବଢ଼ିଆ ଆକାରେ ଭାଜି ହେଇଗଲାନ। ମୁଇଁ ସାଇଡ଼୍ରେ ଚିକେନ୍ ରଖିଥିଲି ମ୍ୟାରିନେଟ୍ କରିକରି, ଯେନ୍ଥିରେ କି ନୁନ୍ ପଡ଼ିଥିଲା, ହଳଦୀ ପଡ଼ିଥିଲା, ମିର୍ଚା ଗୁଣ୍ଡ ପଡ଼ିଥିଲା ଆଉ ଦହି ପଡ଼ିଥିଲା। ସେ ଚିକେନ୍କେ ଏବେ ମୁଇଁ ଦେଇ ଦଉଛେଁ ଇ ଭଜା ପିଆଜର ଉପରେ। ଏବେ ଇଟାକେ ଭଲସେ ଟିକେ ମିକ୍ସ କରିଦେମା, ଯେନ୍ତାକି ସବୁ ମସଲା ଚିକେନ୍ ସାଙ୍ଗେ ମିଶିଯିବେ। ଚିକେନ୍ ଆଉ ମସଲାଟା ମିଶେଇ ଦେଲା ପରେ ଯେନ୍ କାଜୁଟା ଆମେ ଷ୍ଟାର୍ଟିଂରୁ ଭାଜିକିରି ରଖିଥିଲା, ସେଟାକେ ମୁଇଁ ଏଥିରେ ଦେଇଦେଲି। କାଜୁ ଦେଲା ପରେ ଏଥିରେ ଦଉଛେଁ ନୁନ୍ ଟିକେ ଯାକର, ମାନେ ଚିକେନର ଲାଗି ଯେତେ ଲାଗ୍ବା। ମ୍ୟାରିନେସନର ଅଧା ଦେଇଥିଲି ଆଉ ଅଧା ଦେଲି ଏହେଦେ। ନୁନ୍ ଦେଇ ସାରିଲା ବାଦ ଇଟାକେ ଭଲସେ ଫେର୍ ଘେ ଆମେ ଟିକେ ବେଲ୍ ଲାଗି ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ଏବେ ଇଟାକେ ଢାଙ୍କନି ଦେଇକିନା ଆମକୁ ପ୍ରାୟ 5ରୁ 7 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ଛାଡ଼ିଦେବାକେ ପଡ଼ବା। ଏବେ ହେଇଗଲାନ ଏଇଟା 7ରୁ 8 ମିନିଟ୍। ଆଉ ଦେଖୁନ୍, ଦେଖିପାରୁଥିବେ, ଚିକେନରୁ ପାଣି ବାହାରବାର ଷ୍ଟାର୍ଟ ହେଇଗଲାନ। ତ ନେକ୍ସଟ କାମ ହଉଛେ ଆମକୁ ଯେତେ ବି ଇଟା ପାଣି ବାହାରିଛେ, ଇଟାକେ ଶୁଖାବାର ଅଛେ କଷି କଷି। ହାଇ ଫ୍ଲେମ୍ରେ ବସ୍ ଇଟାକେ କଷବାର ଅଛେ, ଯେନ୍ତା କି ଇଟା ହଳଦିଆ ଯେନ୍ ଦିଶୁଛେ, ପୁରା ଲାଲ ଦିଶିଯିବା। ବେସ୍, ଏତ୍କି ହିଁ ଆମକୁ କରବାର ଅଛେ। ତ ଏଇଟା କଷବାର୍ ଲାଗି ଆମକୁ ପ୍ରାୟ 10 ମିନିଟ୍ ଲାଗ୍ବା। ପୁରା ସୁଖା ରେସିପି ଏଇଟା, ଷ୍ଟାର୍ଟିଂରୁ ଦେଖିପାରୁଥିବେ। ଫଟୋରେ ଆପଣମାନଙ୍କୁ ଦେଖେଇଥିଲି, ବାକି କଲର୍ର ଟିକେ ଡିଫରେନ୍ସ ରହେବା। ମୁଇଁ କଲର୍ ବିଲକୁଲ ୟୁଜ୍ ନାଇଁ କରେ। ଯେନ୍ମାନେ ମୋର୍ ଭିଡ଼ିଓ ସବୁବେଲେ ଦେଖୁଛନ୍, ଜାନିଥିବେ, ନ୍ୟାଚୁରାଲି ଏକା ମାଲ ମସଲାରେ ବନାସି। ତ ମୋର୍ କଲର୍ ଆଉ ହୋଟେଲର କଲର୍ ଟିକେ ତ ଡିଫରେନ୍ସ ରହେବା। ବାକି ଟେଷ୍ଟ ୱାଇଜ୍ ବାବୁ ଚାଖିଥିଲେ ଆଉ ବାବୁ କହିଲେ ପୁରାପୁରି ଏକା ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଡିଫରେନ୍ସ ସେ ବି କହିଲେ ଖାଲି କଲର୍ର, ଆଉ ସେଥିରେ ଟିକେ ତେଲ ଅଧିକା ଥିଲା, ତ ମୋରଟା ତେଲ କମ୍ ଅଛେ। ଯେନ୍ତାକି ଆପଣମାନେ ଜାନିଛନ୍, କମ୍ ତେଲରେ ହିଁ ମୁଇଁ ରାନ୍ଧସି। ତ ଏନ୍ତା ସବୁ ରେସିପି, ଭ୍ଲଗିଂ ସମ୍ବଲପୁରୀରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ମୂଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।